ସାଙ୍ଗମାନେ, ଏହି କାହାଣୀ ଗୋଟେ ଏଭଳି ଶିବ ଭକ୍ତର, ଯାହା ପାଇଁ ଭଗବାନ ଶିବ ସମୟକୁ ରିମୋଟ କଣ୍ଟ୍ରୋଲ ଭଳିଆ ଫାଷ୍ଟ ଫରୱାର୍ଡ କରିଦେଇଥିଲେ। ବହୁ ସମୟ ତଳର କଥା, ଯେବେ କେଦାରନାଥ ଯିବା ଆସିବା ବାଟଟି ଆଜି ଭଳିଆ ନଥିଲା। ସେବେ କେଦାରନାଥ ଓ ବଦ୍ରିନାଥର ତୀର୍ଥଯାତ୍ରା ପାଇଁ ବହୁତ ବାଟ ଚାଲିବାକୁ ପଡୁଥିଲା। ସେବେ ବହୁତ ଏମିତି ଲୋକ ଥିଲେ ଯାହା ଜୀବନର ଅନ୍ତିମ ଲକ୍ଷ୍ୟ କେଦାରନାଥ ଯାତ୍ରା କରିବାଟା ଥିଲା। ସେଇଠିକି ଯିବା ରାସ୍ତା ଏତେ କଷ୍ଟ ଥିଲା ଯେ ବହୁତ ଲୋକ ସେଇଠିକି ପଳଉ ତ ଥିଲେ, କିନ୍ତୁ ସେଇଠୁ ଫେରି ପାରୁନଥିଲେ। ସେବେ ଭଗବାନ ଶଙ୍କରଙ୍କ ଗୋଟେ ଭକ୍ତ ଥିଲା ସତ୍ୟପ୍ରକାଶ। ତା ପରିବାରରେ ତା ପତ୍ନୀ କମଳା ଓ ତା ପୁଅ କାଶୀନାଥ ଥିଲା।
ମୁଁ ଭାବିଦେଇଛି, ଏଥରକ ମୁଁ କେଦାରନାଥର ଯାତ୍ରା ଯାହା ହେଲେ ବି କରିବି।
ଏବେ ତୁମର ଏତେ ବୟସ ହେଇନି, ଆଉ ଏବେ ତ କାଶୀକୁ ବାହା ବି କରିବାର ଅଛି।
ଜୀବନରେ କିଛି ନା କିଛି କରିବାଟା ସବୁବେଳେ ବାକି ହିଁ ରୁହେ। ଏବେ ଯେବେ ମୁଁ ମନ ବନେଇ ସାରିଛି ତ ଭୋଳାନାଥଙ୍କ ଦର୍ଶନ କରିକି ହିଁ ଆସିବି।
ସତ୍ୟପ୍ରକାଶର ପତ୍ନୀ ଓ ପୁଅ କେଦାରନାଥର କଠିନ ଯାତ୍ରା ବିଷୟରେ ବୁଝେଇବାକୁ ଚେଷ୍ଟା କରିଲେ, କିନ୍ତୁ ସତ୍ୟପ୍ରକାଶ ତାଙ୍କ କଥା ଶୁଣିଲାନି ଆଉ କେଦାରନାଥ ଯାତ୍ରା ପାଇଁ ବାହାରିଗଲା। ଆଜି ଭଳିଆ ସେଇ ସମୟରେ ଗୁଗଲ ମ୍ୟାପ୍ସ ନଥିଲା। ବାହନ ନାଁରେ ମାତ୍ର ବଳଦ ଗାଡ଼ି ଥିଲା। କେଦାରନାଥ ଯାଏଁ ଯାତ୍ରା ଖାଲି ବଳଦ ଗାଡ଼ିରେ ହେଇପାରେନି। ସତ୍ୟପ୍ରକାଶ ଚାଲୁଥିଲା ଆଉ ଟିକେ ଟିକେ ବାଟ ଚାଲିକି ସେ କେଦାରନାଥ ଯିବା ପାଇଁ ବାଟ ପଚାରି ପଚାରି ଯାଉଥିଲା।
ଆରେ ଭାଇ, କେଦାରନାଥ କୋଉଆଡ଼େ ପଡ଼ିବ? ସିଧା ସିଧା ଉତ୍ତର ଦିଗ ଆଡ଼କୁ ଯାଅ ଭାଇ, ଆଉ ମୋ ପଟରୁ ବି ଭୋଳାନାଥଙ୍କୁ ମୁଣ୍ଡିଆ ମାରିଦବ।
ରାତି ପାହିଲେ ସତ୍ୟପ୍ରକାଶ କେଉଁ ଧର୍ମଶାଳାରେ ରହିଯାଉଥିଲା, ନହେଲେ କୌଣସି ଗାଁ ଲୋକଙ୍କ ଘରେ ରହିଯାଉଥିଲା, ନହେଲେ କେଉଁ ଗଛ ତଳେ ଯାଇକି ଶୋଇପଡ଼ୁଥିଲା। ପ୍ରତି ଅଳ୍ପ ବାଟରେ ଲୋକେ ତାକୁ କେଦାରନାଥର ବାଟ ବତାଉଥିଲେ। ଯାତ୍ରା କରୁ କରୁ ବହୁତ ଦିନ ପରେ ସତ୍ୟପ୍ରକାଶ କେଦାରନାଥ ପହଞ୍ଚିଗଲା। ସେବେ ସେଇଠି ବହୁତ ଶୀତ ଥିଲା, କିନ୍ତୁ ତାକୁ କେଦାରନାଥ ପହଞ୍ଚିବାର ଉତ୍ସାହ ଥିଲା। ସେ ଯେମିତି ହିଁ କେଦାରନାଥରେ ପହଞ୍ଚିଲା, ନନା କହିଲେ,
ଆରେ ପୁଅ, ଏପର୍ଯ୍ୟନ୍ତ ଏଇଠି ଅଛ? ଯା, ନିଜ ଘରକୁ ଯାଅ। ମୁଁ ତ ଆଜି ଆସିଛି, ଥରେ ଭୋଳାନାଥଙ୍କ ଦର୍ଶନଟା କରିଦିଏ। ଆରେ ପୁଅ, ତୁମେ ଭୁଲ ସମୟରେ ଆସିଛ। ଦିୱାଲିର ପୂଜା ସରିବାର 5 ଦିନ ହେଇଗଲାଣି, ଆଉ ସେଥିପାଇଁ ମନ୍ଦିର ଦୁଆର ବି ବନ୍ଦ ହେଇସାରିଛି।
ପୌରାଣିକ ମାନ୍ୟତା ଅନୁସାରେ ପ୍ରତିବର୍ଷ କେଦାରନାଥର କବାଟ ଦିୱାଲି ପୂଜାର 2 ଦିନ ପରେ, ଅର୍ଥାତ୍ ଭାଇଦୁଜ ଦିନ ବନ୍ଦ ହେଇଯାଏ ଆଉ ଅକ୍ଷୟ ତୃତୀୟାର ଶୁଭ ଦିନରେ ଖୋଲାଯାଏ। ମନ୍ଦିରର କବାଟ ବନ୍ଦ ଥିବା କଥା ଶୁଣିକି ସତ୍ୟପ୍ରକାଶ ବହୁତ ଦୁଃଖୀ ହେଇଗଲା ଓ ବହୁତ କାନ୍ଦିଦେଲା।
ମୁଁ ତ 3 ମାସ ତଳେ ହିଁ ଘରୁ ବାହାରିଥିଲି। ମୋତେ ଜଣା ନଥିଲା ଯେ ମୋତେ ପହଞ୍ଚିବାରେ ଏତେ ସମୟ ଲାଗିଯିବ। ଦୟା କରିକି ମନ୍ଦିରର କବାଟ ଟିକେ ସମୟ ପାଇଁ ଖୋଲି ଦିଅନ୍ତୁ। ମୁଁ ବାସ୍ ଭୋଳାନାଥଙ୍କ ଦର୍ଶନ କରିକି ପଳେଇବି। ଆରେ ପୁଅ, ଏଇଟା ତ ପୁରା ଅସମ୍ଭବ। ମନ୍ଦିରର ଦୁଆର ଖୋଲିବା ବନ୍ଦ କରିବାର ସମୟ ଓ ଦିନ ପାଣ୍ଡବଙ୍କ ସମୟରୁ ଚାଲି ଆସିଛି। ମୁଁ କ'ଣ, ଏଇଟା ତ କେହି ବି ବଦଳେଇ ପାରିବେନି।
ସତ୍ୟପ୍ରକାଶ ସେ ନନାଙ୍କୁ ବହୁତ ମନେଇବା ପାଇଁ ଚେଷ୍ଟା କରିଲା, କିନ୍ତୁ ତାର କିଛି ପ୍ରଭାବ ହେଲାନି।
ଏଇଠି ଏବେ ବହୁତ ଶୀତ ବଢ଼ିବ, ସେଥିପାଇଁ ଏବେ ପଳାଅ, ଆଉ 6 ମାସ ପରେ ହିଁ ଆସ। ଏବେ ତୁମକୁ 6 ମାସ ପରେ ହିଁ ଶିବଙ୍କ ଦର୍ଶନ ମିଳିପାରିବ। ଏଇଠି ତ ଏହା ହିଁ ନିୟମ, 6 ମାସ କବାଟ ବନ୍ଦ ରୁହେ ଓ 6 ମାସ ଦୁଆର ଖୋଲା ରୁହେ।
ଏହା କହିକି ନନା ସେଇଠୁ ପଳେଇଲେ। ସତ୍ୟପ୍ରକାଶ ବହୁତ କାନ୍ଦିଲା। ସେ ପାଖରେ ଥିବା ଦୋକାନୀକୁ ଭଗବାନ ଶିବଙ୍କ ଦର୍ଶନ କରିବାର ଇଚ୍ଛା ଜଣେଇଲା।
ଭାଇ, ମୁଁ ବହୁତ ଦୂରରୁ 3 ମାସର ଯାତ୍ରା କରିକି ଦର୍ଶନ କରିବାକୁ ଆସିଛି। କେହି ମୋତେ କୁହ, ମୁଁ ତାଙ୍କ ଦର୍ଶନ କେମିତି କରିବି? ମୁଁ ବି ଏଇଠୁ ଆଜି ବାହାରି ଯିବି। ମନ୍ଦିର ବନ୍ଦ ହେଲା ପରେ ଏଇଠି କେହି ରୁହନ୍ତିନି ଭାଇ। 6 ମାସ ଯାଏଁ ଏଇଠି ରହିବା, ଖାଇବା, ପିଇବାର କୌଣସି ବ୍ୟବସ୍ଥା ନାହିଁ। ମୋ ସହିତ ଫେରି ଚାଲ, ଏଇଠି ରହିବା ଅସମ୍ଭବ। ପିଇବା ପାଇଁ ପାଣି ବି ମିଳିବନି।
ଭଗବାନଙ୍କ ଦର୍ଶନ ପାଇବା ପାଇଁ ସବୁ କଷ୍ଟ କରିଲା ପରେ ବି ସତ୍ୟପ୍ରକାଶ ନିରାଶ ହେଇକି ସେଇଠି ହିଁ ରହିଲା। ସେ ଏତେ ପରିଶ୍ରମ, ଏତେ ଆଶା ଓ ଭକ୍ତି ସହ ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ଆସିଥିଲା, ଆଉ ତାକୁ ଫେରିବାକୁ ପଡ଼ିବ। ଜୀବନରେ ପୁଣି କେଦାରନାଥ ଆସିକି ଦର୍ଶନ କରିବାଟା ଭାଗ୍ୟରେ ଅଛି ବି ନା ନାହିଁ କେଜାଣି। ସତ୍ୟପ୍ରକାଶ ଏହା ଭାବି ଭାବି ମନ୍ଦିର ବାହାରେ ଗୁଡ଼ାଏ ଘଣ୍ଟା ବସିକି ରହିଲା। ତାକୁ ଜଣା ବି ପଡ଼ିଲାନି ଯେ କେବେ ଦିନରୁ ସନ୍ଧ୍ୟା ହେଇଗଲା। ଖାଇବା ପିଇବା ନ କରିକି କାନ୍ଦି କାନ୍ଦି ତା ଅବସ୍ଥା ନଥିଲା। ସେବେ ହଠାତ୍ ତାକୁ କାହାର ଆସିବାର ଶବ୍ଦ ହେଲା। ସେ ଶବ୍ଦ ଶୁଣିକି ଅନେଇଲା ତ ଦେଖିଲା ଯେ ଜଣେ ସାଧୁ ଥିଲେ।
ଆରେ ପୁଅ, କ'ଣ ହେଲା? କାହିଁ କାନ୍ଦୁଛ? କ'ଣ ହେଇଛି କି? ବାବା, ମୁଁ ଭଗବାନ ଶିବଙ୍କ ଦର୍ଶନ କରିବା ପାଇଁ 3 ମାସର ଯାତ୍ରା କରିକି ଏଇଠି ଆସିଛି। ବସ୍ ମୋତେ ପହଞ୍ଚିବାରେ 2-3 ଦିନ ଡେରି ହେଇଗଲା ଆଉ ମନ୍ଦିରର କବାଟ ବନ୍ଦ ହେଇଗଲା। ସମସ୍ତେ କହୁଛନ୍ତି ଯେ ଏବେ ମନ୍ଦିର 6 ମାସ ପରେ ହିଁ ଖୋଲିବ। ମୋ ଭାଗ୍ୟ କେଡ଼େ ଖରାପ ଯେ କେଦାରନାଥ ଆସିକି ବି ଭଗବାନ ଶିବଙ୍କ ଦର୍ଶନ କରିପାରିଲିନି। କେଜାଣି ପୁଣି କେବେ କେଦାରନାଥ ଆସିପାରିବି ନା ନାହିଁ। କେଜାଣି ଭଗବାନ ମୋତେ କେଉଁ ପାପର ଦଣ୍ଡ ଦେଉଛନ୍ତି। ମନ ବହୁତ ବିଚଳିତ ଅଛି ବାବା।
ଦୁଃଖୀ ହୁଅନି। ତୁମେ ସଫା ମନରେ ଭଗବାନ ଶଙ୍କରଙ୍କ ଦର୍ଶନ କରିବାକୁ ଆସିଛ। ମୁଁ ତୁମ ମନରେ ଭଗବାନଙ୍କ ପାଇଁ ଥିବା ଭକ୍ତି ଦେଖିପାରୁଛି। ମୁଁ ତୁମକୁ ବିଶ୍ୱାସ ଦଉଛି,
ତୁମେ ଭୋଳାନାଥଙ୍କ ଦର୍ଶନ ନ କରିକି ଏଇଠୁ ଫେରିବନି।
ତୁମେ ଯଦି ଭକ୍ତ, ତାହେଲେ ଭଗବାନଙ୍କ ଉପରେ
ପୁରା ଭରସା ରଖ।
ବାବାଙ୍କ କଥା ଶୁଣିକି ସତ୍ୟପ୍ରକାଶ ଖୁସି ହେଇଗଲା। ସକାଳୁ ସେ ମାତ୍ର ଦର୍ଶନ ନ କରିବାର କଥା ଶୁଣୁଥିଲା। ଖୁସିରେ ଏବେ ତାକୁ କେତେବେଳେ ନିଦ ଆସିଗଲା ଜଣାଇ ପଡ଼ିଲାନି। ଆଖି ଖୋଲିଲାରୁ ସତ୍ୟପ୍ରକାଶ ଦେଖିଲା ଯେ ସକାଳ ହେଇସାରିଥିଲା। ତାକୁ ରାତିରେ ଶୀତ ବି ଲାଗିଲାନି। କେଦାରନାଥର ବାତାବରଣ ବହୁତ ଭଲ ଥିଲା। ସତ୍ୟପ୍ରକାଶ ଦେଖିଲା ଯେ ମନ୍ଦିରର କବାଟ ଖୋଲା ହଉଥିଲା। ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଇଏ ସବୁ କେମିତି? କାଲି ତ ନନା କହୁଥିଲେ ଯେ ମନ୍ଦିର ଦୁଆର ଖୋଲିବା ବା ବନ୍ଦ ସମୟ ଦିନ ପାଣ୍ଡବଙ୍କ ସମୟରୁ ଚାଲି ଆସିଛି। ଆରେ, ଇଏ କେମିତି ହେଇଗଲା ସବୁ?
ସେବେ ମନ୍ଦିରର ନନା ତା ପାଖକୁ ଆସିକି କହିଲେ,
ମାନିବାକୁ ପଡ଼ିବ, ତୁମେ ତ ଭଗବାନ ଶଙ୍କରଙ୍କ ଅନନ୍ୟ ଭକ୍ତ। 6 ମାସ ପରେ ପୁଣି କଠିନ ଯାତ୍ରା କରିକି ଦର୍ଶନ ପାଇଁ ଆସିଗଲ।
ନନାଙ୍କ କଥା ଶୁଣିକି ସତ୍ୟପ୍ରକାଶ ବୁଝିପାରିଲାନି।
ଆରେ ନନା, କ'ଣ କହୁଛ? ମୁଁ ତ କାଲି ହିଁ ତୁମ ସହ ଦେଖା ହେଇଥିଲି। ତାହେଲେ ଏମିତି କ'ଣ ପାଇଁ କହୁଛ ଯେ ମୁଁ 6 ମାସ ପରେ ଆସିଛି? ମୁଁ ଆପଣଙ୍କୁ ମନ୍ଦିର କବାଟ ଖୋଲିବା ପାଇଁ କେତେ ବିନତି କରିଥିଲି, କିନ୍ତୁ ତମେ ଶୁଣିଲନି। ତାପରେ ରାତିରେ ଜଣେ ସାଧୁ ବାବା ମୋତେ ଆଶୀର୍ବାଦ ଦେଇଥିଲେ ଯେ ଭଗବାନ ଶିବଙ୍କ ଦର୍ଶନ ନ କରିକି ମୁଁ ଏଇଠୁ ଫେରିବିନି। ମୋର ଭୋଳାନାଥଙ୍କ ଦର୍ଶନ ନିଶ୍ଚୟ କରିବି।
ସତ୍ୟପ୍ରକାଶର କଥା ଶୁଣିକି ନନାଙ୍କ ସହ ଠିଆ ହେଇଥିବା ଲୋକେ ବି ଆଶ୍ଚର୍ଯ୍ୟ ହେଇଗଲେ।
ତୁମେ ତ ବହୁତ ଭାଗ୍ୟବାନ, ତୁମକୁ ସ୍ୱୟଂ ଭଗବାନ ଶଙ୍କରଙ୍କ ଦର୍ଶନ ମିଳିଲା। ସେ ତୁମ ପାଇଁ ସମୟକୁ ଆଗକୁ ବଢ଼େଇ ଦେଲେ। ତୁମେ ମୋ ସହ 6 ମାସ ପରେ ହିଁ ଦେଖା ହଉଛ, ଆଉ ମନ୍ଦିରର କବାଟ ବି 6 ମାସ ପରେ ହିଁ ଖୋଲୁଛି। ଆଜି ଅକ୍ଷୟ ତୃତୀୟା, ଚାଲ ସବୁଠୁ ପ୍ରଥମ ତୁମେ ପୂଜା କର। ହର ହର ମହାଦେବ!
ଆଖପାଖର ସବୁ ଲୋକ ବି ନାରା ଲଗେଇଲେ,
ହର ହର ମହାଦେବ!
ଅକ୍ଷୟ ତୃତୀୟାର ଶୁଭ ଦିନରେ ସତ୍ୟପ୍ରକାଶକୁ କେଦାରନାଥଙ୍କ ଦିବ୍ୟ ଉପସ୍ଥିତିର ଅନୁଭବ ହେଲା। ତଥାପି ତାକୁ ଭଗବାନ ଶଙ୍କରଙ୍କ ମାୟା ଏପର୍ଯ୍ୟନ୍ତ ବୁଝା ପଡ଼ିଲାନି। କ'ଣ ସତରେ ଭୋଳାନାଥ ତା ପାଇଁ ସମୟକୁ 6 ମାସ ଆଗକୁ ବଢ଼େଇ ଦେଇଥିଲେ? ନହେଲେ ଏଇଟା କେମିତି ସମ୍ଭବ ଯେ ସେ 6 ମାସ ଯାଏ କେଦାରନାଥରେ ଶୋଇକି ରହିଲା? ଭଗବାନ ଶିବଙ୍କ ଆଶୀର୍ବାଦ ପାଇକି ସତ୍ୟପ୍ରକାଶ ଘରକୁ ଫେରିଗଲା ଆଉ ନିଜ ଜୀବନ ଭୋଳାନାଥଙ୍କ ପୂଜା ପାଠରେ ହିଁ ଆଗେଇଦେଲା।
କମଳା ଭଗବାନ ଶିବଙ୍କ ଅନନ୍ୟ ଭକ୍ତ ଥିଲା। ସେ ଦିନରାତି ଭଗବାନ ଶିବଙ୍କ ପୂଜା ଆରାଧନାରେ ଲାଗି ରହୁଥିଲା। ତାର ପୁଅ ରାଣା ଚାଷ କରେ। ଫସଲ ଠିକ୍ ଠାକ୍ ହେଉଥିଲା, କିନ୍ତୁ ମା ପାଖରେ ସବୁବେଳେ ଦରିଦ୍ର ଭଳି କାନ୍ଦକଟା କରୁଥିଲା। ସେ ଫଟା ଶାଢ଼ୀକୁ ସିଲେଇ କରି ପିନ୍ଧନ୍ତି, କିନ୍ତୁ କେବେ ପୁଅ ବୋହୂକୁ ଅଭିଯୋଗ କରନ୍ତି ନାହିଁ। ତା ବୋହୂ ମନୀଷା ଶାଶୁଙ୍କୁ ଦେଖିବାକୁ ଚାହୁଁନଥିଲା। ନା ତ ଠିକ୍ ସେ ଖାଇବାକୁ ଦିଏ, ନା ପିନ୍ଧିବାକୁ ବସ୍ତ୍ର। କମଳା ଶିବ ଭଗବାନଙ୍କର ପୂଜା କରିବା ସମୟରେ କହିଲା, ଓଁ ଜୟ ଶିବ ଓଙ୍କାରା, ପ୍ରଭୁ ଜୟ ଜୟ ଶିବ ଓଙ୍କାରା। ପୂଜା ସମାପ୍ତ ହେବା ପରେ କମଳା ରାଣାକୁ କହିଲା, ପୁଅ, ତୁ କାମକୁ ଯାଉଛୁ, ଯିବା ପୂର୍ବରୁ ପ୍ରସାଦ ନେ। ଶିବଙ୍କ କୃପା ତୋ ଉପରେ ସଦା ସର୍ବଦା ରହିଥାଉ। ସେତେବେଳେ ତା ବୋହୂ କହିଲା, ହଁ ହଁ, ଯଦି ଦିନସାରା ଏମିତି ପୂଜା ପାଠ କଲେ ସବୁ କାମ ହୋଇଯାଆନ୍ତା, ତାହେଲେ ତ ସମସ୍ତେ ପୂଜା ହିଁ କରିଥାନ୍ତେ। ଆପଣଙ୍କ ପାଖରେ ତ କିଛି କାମ ଧାମ ନାହିଁ, କେବଳ ଶିବଙ୍କ ପୂଜା କରିବା ଛଡ଼ା। ଏହାପରେ ବି ଆପଣଙ୍କ ଶିବ ତ କିଛି କରୁ ବି ନାହାନ୍ତି, ଆପଣ କେବଳ ବସି ବସି ଖାଲି ଖାଉଛନ୍ତି। ବୋହୂର ତାନା ଶୁଣି କମଳା କିଛି କହିଲା ନାହିଁ। ପୁଅ ରାଣା ବି ସ୍ତ୍ରୀକୁ କିଛି କହିଲା ନାହିଁ ଓ ଚୁପଚାପ ସେ କ୍ଷେତକୁ ଚାଲିଗଲା। କମଳା ଘରେ ପୂଜା କରେ ଓ ତାପରେ ମନ୍ଦିରକୁ ଯାଏ। ସେ ଦିନ ସାରା ଶିବ ଭକ୍ତିରେ ହିଁ ମଗ୍ନ ରହୁଥିଲା। ଏପଟେ ମନୀଷା ନିଜେ ତ ଭଲ ଭଲ ରୋଷେଇ କରି ଖାଇବା ଖାଉଥିଲା, କିନ୍ତୁ ଶାଶୁକୁ କିଛି ବି ଶୁଖିଲା ଖାଇବା ଦେଇ ଦଉଥିଲା, ଯେଉଁଥିପାଇଁ କମଳା ଦିନକୁ ଦିନ ଦୁର୍ବଳ ହୋଇଯାଉଥିଲା।
ମନୀଷା କମଳାକୁ କହିଲା, ମା, କେବଳ ଦିନସାରା ପୂଜା ହିଁ କରୁଥିବେ, କେବେ କେବେ ଘରର କାମ ବି କରିନିଅନ୍ତୁ। ଦିନସାରା ଏକୁଟିଆ କାମ କରି କରି ଥକି ଯାଇଛି, ଆଉ ଆପଣ ଖାଲି ଖାଉଛନ୍ତି ଓ ପୂଜାରେ ଲୀନ ରହୁଛନ୍ତି। ଠିକ୍ ଅଛି ବୋହୂ, ଦେ ମୁଁ ଝାଡ଼ୁ ଲଗେଇ ଦଉଛି। ହଁ, ଖାଲି ଝାଡ଼ୁ ଲଗେଇଦେଲେ ହବନି, କିଛି ବାସନ ବି ଅଛି, ତାକୁ ବି ଧୋଇଦବ। ଠିକ୍ ଅଛି ବୋହୂ। କମଳା ପ୍ରତ୍ୟେକ ଦିନ ସକାଳୁ ଉଠି ଝାଡ଼ୁ ଲଗାଏ ଓ ଦି ସମୟର ବାସନ ବି ମାଜେ ଓ ବାକି ସାରା ସମୟରେ ଶିବଙ୍କ ପୂଜାରେ ଲାଗି ରହୁଥିଲା। ଗୋଟେ ଥର କମଳା ତା ପୁଅକୁ କହିଲା, ପୁଅ, କାଲିଠୁ ଶ୍ରାବଣ ମାସ ଆରମ୍ଭ ହେଉଛି। ମୁଁ ଏହି ମାସରେ ଭଗବାନ ଶିବଙ୍କର ବିଶେଷ ପୂଜା କରିବାକୁ ଚାହୁଁଛି। ଯଦି ହବ ତ ମୋର ଟିକେ ସାହାଯ୍ୟ କରିଦେ, ଯାହାଫଳରେ ମୁଁ ଭଗବାନ ଶିବଙ୍କର ପ୍ରସାଦ ବି ଚଢ଼ାଇବା ପାଇଁ କିଛି ବ୍ୟବସ୍ଥା କରିପାରିବି। ସେତେବେଳେ ରାଣା କହିଲା,
ମା, ତାର କଣ ଦରକାର ଅଛି? ତମେ ତ ଏମିତିରେ ସବୁଦିନ ଶିବଙ୍କ ପୂଜା କରୁଥାଅ। ଏବେ ଶ୍ରାବଣ ମାସରେ ବିଶେଷ ପୂଜା କରିବା କଣ ଦରକାର?
ସେତେବେଳେ ବୋହୂ ବି କହିଲା, ଏମିତିରେ ବି ଏଥର ଫସଲ ଭଲରେ ହେଇନି, ଏବେ ଟଙ୍କାର ବହୁତ ସମସ୍ୟା। ଏଥିପାଇଁ ଆପଣ ଏହି ପୂଜା ପାଠ ପ୍ରତିଦିନ ଯେପରି କରୁଛନ୍ତି ସେହିପରି କରିଦିଅନ୍ତୁ। କମଳା କିଛି କହିଲା ନାହିଁ ଓ ସେଠାରୁ ବାହାରକୁ ଚାଲିଗଲା। ଏବେ ମନୀଷାକୁ ତା ଶାଶୁ ଆହୁରି ବୋଝ ଭଳି ଲାଗୁଥିଲା। ଏପଟେ ମହାଦେବ ତାଙ୍କ ଧ୍ୟାନରେ ଲୀନ ଥିଲେ କି ସେତେବେଳେ ମାତା ପାର୍ବତୀ ତାଙ୍କୁ କହିଲେ, ପ୍ରଭୁ, କମଳା ଆପଣଙ୍କର ଅନନ୍ୟ ଭକ୍ତ ଅଟେ। ସେ ଏତେ ସମସ୍ୟାରେ ଅଛି, ଆପଣ ତା ପାଇଁ କାହିଁକି କିଛି କରୁନାହାନ୍ତି? ମୋ ଦ୍ୱାରା ତା ଦୁଃଖ ସହ୍ୟ ହୋଇପାରୁନାହିଁ। ସେତେବେଳେ ମହାଦେବ କହିଲେ,
ଦେବୀ, ମନୁଷ୍ୟକୁ ତାର ପୂର୍ବଜନ୍ମର ଫଳ ଯେମିତି ହେଲେ ଭୋଗିବାକୁ ହିଁ ପଡ଼ିଥାଏ। ତାହା ହେଉଛି କମଳା ସହିତ। କିନ୍ତୁ ଏବେ କିଛି ଦିନର ଆଉ କଥା, ତାପରେ ତାର ସବୁ ସମସ୍ୟାର ସମାପ୍ତ ଘଟିବ।
ଏପଟେ ମନୀଷା ତାର ସ୍ୱାମୀ ରାଣାକୁ କହିଲା, ଶୁଣ, 2 ଦିନ ପରେ ମୋ ଭାଇର ବାହାଘର। ମୁଁ ସବୁ ଜିନିଷ କିଣି ସାରିଲିଣି। ଆପଣଙ୍କ ପାଇଁ ବି ପ୍ରତ୍ୟେକ ପର୍ବ ପାଇଁ ଅଲଗା ଅଲଗା କପଡ଼ା କିଣିଦେଇଛି। ଆମକୁ କାଲି ହିଁ ମୋ ବାପ ଘରେ ଯିବାର ଅଛି। କିନ୍ତୁ ସମସ୍ୟା ଏହା କି ଏହି ବର୍ଷ ଫସଲ ବହୁତ ଭଲ ହେଇଛି। ଏମିତିରେ ତା ଜଗାରଖା କିଏ କରିବ?
ତମେ ଠିକ୍ କହୁଛ। ଏମିତି କର, ତମେ ଚାଲିଯାଅ, ମୁଁ ଏଇଠି ରହିଯାଉଛି।
ଆରେ, ଆପଣ ଏମିତି କେମିତି କହୁଛନ୍ତି? ଆପଣ ଯିବେନି ତ ଲୋକ କ'ଣ କହିବେ ମତେ? ମୁଁ କହୁଥିଲି କି ମା ତ ଦିନ ସାରା କିଛି କରନ୍ତିନି, ଏହି ସମୟରେ କ୍ଷେତରେ ଯୋଉ ଚାଳ ଘର ଅଛି ସେଠି ତାଙ୍କୁ ରହିବାକୁ ଦେଇଦବା ଓ ତାଙ୍କ ଶିବଙ୍କ ମୂର୍ତ୍ତି ବି ସେଇଠି ଦେଇଦିଅ। ସେ ସେଠାରେ ନିଜ ଶିବ ପୂଜା ବି କରିନେବେ, ନିଜ ରୋଷେଇ କରି ବି ଖାଇନେବେ ଓ କ୍ଷେତରେ ବି ଜଗାରଖା କରିପାରିବେ।
ବୋଧହୁଏ ତମେ ଠିକ୍ କହୁଛ।
ରାଣା ତା ପରଦିନ କମଳାକୁ ନେଇ କ୍ଷେତକୁ ଚାଲିଗଲା। ସେଠାରେ ତାର ସବୁ ବ୍ୟବସ୍ଥା କରିଦେଲା। ତାପରେ ତା ଶାଶୁଘର ଚାଲିଗଲା। ଏପଟେ କମଳା ଯେମିତି ସେମିତି ତା ଦିନ ବିତାଇବାକୁ ଲାଗିଲା। ଏବେ ସେ ଶିବ ଭକ୍ତିରେ ଆହୁରି ଅଧିକ ଲୀନ ହୋଇଗଲା। ପୁଣି ଆଉ ଗୋଟିଏ ଥର ମାତା ପାର୍ବତୀ ଶିବଙ୍କୁ କହିଲେ, ସ୍ୱାମୀ, ଏବେ ତ ଆପଣ ସେହି ଭକ୍ତ ପାଇଁ କିଛି କରନ୍ତୁ। ଏବେ ତ ମତେ ତାର ଆଉ ଦୁଃଖ ସହ୍ୟ ହୋଇପାରୁନାହିଁ। ଶିବ ହସିଲେ ଓ ବୁଢ଼ା ସାଧୁର ବେଶ ଧରି କମଳାର ଚାଳ ଘରେ ପ୍ରବେଶ କଲେ।
ମାତା, ବହୁତ ଦିନ ହେଲାଣି ଭୋକରେ ଅଛି, କିଛି ଖାଇବାକୁ ଦେଇଦିଅ। ଆପଣଙ୍କ କ୍ଷେତରେ ଚଣା ବହୁତ ଭଲ ଅଛି। ଆପଣ ମୋତେ ସେଥିରୁ କିଛି ଚଣା ଦେଇଦିଅନ୍ତୁ, ମୁଁ ତାହା ଖାଇ ପାଣି ପିଇଦେବି।
ସେତେବେଳେ କମଳା କହିଲା, ନାହିଁ ବାବା, ମୁଁ ଆପଣଙ୍କୁ କଞ୍ଚା ଚଣା ଦେଇପାରିବି ନାହିଁ। ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କୁ ଚଣା ଭାଜି ଦେଇଦେଉଛି। କମଳା କ୍ଷେତରୁ ଚଣା ତୋଳି ଆଣିଲା ଓ ତାକୁ ଭାଜି ସାଧୁ ବାବାକୁ ଦେଲା। ଏହା ନିଅନ୍ତୁ ବାବା, ଏବେ ଖାଆନ୍ତୁ ଚଣା। ମୋ ପାଖରେ ଆପଣଙ୍କୁ ଖୁଆଇବା ପାଇଁ ଆଉ କିଛି ବି ନାହିଁ। ସେତେବେଳେ ସାଧୁ କହିଲେ,
ମାତା, ଆପଣ ଯେତେ ସତ ଓ ଭଲ ମନରେ ମତେ ଚଣା ଖୁଆଇଛନ୍ତି, ତା ପାଇଁ ମଣିଷ ନିକଟରେ ମନ ଧନୀ ହେବା ଦରକାର, ଯାହା ଧନୀମାନଙ୍କ ପାଖରେ ନଥାଏ।
ଏହା କହି ଶିବ ଭଗବାନ ତାଙ୍କ ଅସଲି ରୂପରେ ପ୍ରକଟ ହୋଇଗଲେ। ଏହା ଦେଖି କମଳା ତାଙ୍କ ଚରଣରେ ପଡ଼ିଗଲା। ମୋର ପ୍ରଭୁ, ମୋର ସ୍ୱାମୀ, ମୋତେ ଆପଣଙ୍କର ଦର୍ଶନ ମିଳିଗଲା। ପ୍ରଭୁ, ମୋ ଜୀବନ ଧନ୍ୟ ହୋଇଗଲା। ଭଗବାନ ଶିବ କହିଲେ,
ମୁଁ ତମ ଭକ୍ତିରେ ବହୁତ ପ୍ରସନ୍ନ ଅଛି। ମାଗ, ତମେ ମୋତେ କ'ଣ ମାଗିବାକୁ ଚାହୁଁଛ?
ପ୍ରଭୁ, ମୋ ପାଇଁ ଏଠାରେ ଗୋଟିଏ ଆପଣଙ୍କ ମନ୍ଦିର ନିର୍ମାଣ କରିଦିଅନ୍ତୁ, ଯେଉଁଠାରେ ମୁଁ ଆପଣଙ୍କ ପୂଜା ଶାନ୍ତିରେ କରିପାରିବି। ଭଗବାନ ସେତେବେଳେ ସେଠି ଗୋଟିଏ ସୁନ୍ଦର ମନ୍ଦିରର ନିର୍ମାଣ କରିଦେଲେ ଓ ତାପରେ ଅନ୍ତର୍ଧ୍ୟାନ ହୋଇଗଲେ। ଏହି ଖବର ପୁରା ଗ୍ରାମରେ ପ୍ରଚାର ହୋଇଗଲା। ଏବେ ସବୁଆଡ଼େ କମଳାର ଜୟ ଜୟକାର ହେବାକୁ ଲାଗିଲା। ସମସ୍ତେ ତାର ସମ୍ମାନ କରିବାକୁ ଲାଗିଲେ।
ସେପଟେ ମନୀଷାର ବାପ ଘରେ ନିଆଁ ଲାଗିଗଲା, ଯେଉଁଥିପାଇଁ ତାର ପୁରା ଚେହେରା ଜଳିଗଲା। ଯେତେବେଳେ ସେ ଫେରି ତା ଗାଁକୁ ଆସିଲା ତ ତା ଶାଶୁ ବିଷୟରେ ଜାଣି ଦୌଡ଼ି ଦୌଡ଼ି ସେଠାକୁ ଗଲା। ତା ସହିତ ତା ସ୍ୱାମୀ ରାଣା ବି ଗଲା। ଦି ଜଣ ଯାକ କମଳାକୁ କ୍ଷମା ପ୍ରାର୍ଥନା କଲେ। କମଳା ମନୀଷାର ଯେତେବେଳେ ଏ ଅବସ୍ଥା ଦେଖିଲା ତ ବ୍ୟସ୍ତ ହୋଇଗଲା ଓ ମନ୍ଦିରରେ ମହାଦେବଙ୍କ ନାମ ନେଇ ତାର ପୁରା ଚେହେରା ଉପରେ ପାଣି ଛିଞ୍ଚାଡ଼ି ଦେଲା, ଯେଉଁଥିପାଇଁ ମନୀଷା ପୂର୍ବ ଭଳି ଠିକ୍ ହୋଇଗଲା। ଏବେ ତ କମଳାର ସମସ୍ତେ ଜୟ ଜୟକାର କରିବାକୁ ଲାଗିଲେ। ମନୀଷା କହିଲା, ମା, ଆମ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି, ଆମକୁ କ୍ଷମା କରିଦିଅ ମା। ଚାଲନ୍ତୁ ଘରକୁ ଯାଇ ଆମେ ସାଥିରେ ରହିବା। ସେତେବେଳେ ରାଣା କହିଲା,
ମତେ କ୍ଷମା କରିଦିଅ ମା, ମୁଁ କେବେ ତୁମ ସମ୍ମାନ କଲିନି। ମୁଁ ବହୁତ ବଡ଼ ପାପୀ ଅଟେ। ମତେ କ୍ଷମା କରିଦିଅ ମା।
ହଁ ମା, ଆମକୁ କ୍ଷମା କରିଦିଅ। ଚାଲନ୍ତୁ ଆମ ସହ ଆମ ଘରକୁ ଯିବା। ନାହିଁ ବୋହୂ, ଏବେ ମୁଁ କୁଆଡ଼େ ଯିବି ନାହିଁ। ଏବେ ତ ଯୋଉ ଶେଷ ସମୟ ଆସିଛି ତାହା ତ ମୁଁ ମୋ ପ୍ରଭୁଙ୍କ ଚରଣରେ ହିଁ ବିତାଇବି। କିଛି ଦିନ ପରେ ହିଁ ପୂଜା କରୁଥିବା ସମୟରେ ଭଗବାନ ଶିବଙ୍କ ଚରଣରେ ତା ମୁଣ୍ଡ ରଖିଲା ଓ ତା ଆତ୍ମା ବାହାରି ଚାଲିଗଲା। ପୁଅ ବୋହୂ କମଳାର ପୁରା ବିଧିବିଧାନ ସହ ଶ୍ରାଦ୍ଧ କାର୍ଯ୍ୟ ସମାପ୍ତ କଲେ। ଏବେ ତା ପୁଅ ବୋହୂ ହିଁ ଶିବଙ୍କ ପୂଜା କରିବାକୁ ଲାଗିଲେ ଓ ସବୁ ପୁଣ୍ୟକର୍ମ କରିବାକୁ ଲାଗୁଥିଲେ। ଏବେ ଭଗବାନ ଶିବଙ୍କର ସେହି ମନ୍ଦିରର ପ୍ରସିଦ୍ଧି ଦୂର ଦୂର ପର୍ଯ୍ୟନ୍ତ ପ୍ରସାର ହୋଇଯାଇଥିଲା।